ଆଜି ପବିତ୍ର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଆଜି ଦେଖନ୍ତୁ, ଏହି ପର୍ବରେ ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ପର୍ବରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇ ଭଉଣୀ, ହିନ୍ଦୁ ଭାଇ ଭଉଣୀମାନେ ରାସ୍ତାକୁ ଆସିଛନ୍ତି। ଯେପରି ରାମନବମୀରେ ସମସ୍ତେ ଖୁସିରେ ମେଢ଼ ଗୁଡ଼ିକୁ, ଯେଉଁ ପ୍ରସେସନକୁ ଉପଭୋଗ କରିଥାନ୍ତି, ଆନନ୍ଦ ସହିତ ଖୁସିର ସହିତ ପ୍ରସେସନକୁ ଦେଖିଥାନ୍ତି, ଠିକ୍ ସେଇଭଳି ଆଜିର ଏହି ପର୍ବରେ ଯେତେ ଜୁଲୁସ ଏବଂ ଆମର କାଫିଲା ଆସିବ, ତାକୁ ଉଭୟ ସମ୍ପ୍ରଦାୟ ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହେଇ ସ୍ୱାଗତ କରିବା ସହିତ ଉପଭୋଗ ମଧ୍ୟ କରିବେ ଏହି ପ୍ରସେସନକୁ। ଏବଂ ତା ସହିତ ଉଭୟ ସମ୍ପ୍ରଦାୟ ଲୋକ ପରସ୍ପରକୁ ପାଣି, କୋଲ୍ଡ ଡ୍ରିଙ୍କସ୍ ଏବଂ ଜୁସ୍ ମାଧ୍ୟମ ଦେଇ ସମସ୍ତଙ୍କୁ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି ଭଦ୍ରକ ସହରର ଭାଇଚାରାର ପ୍ରତୀକ। ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷକୁ ଏହି ଭାଇଚାରା ବାର୍ତ୍ତା ଦେଇ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଦେଇ ଚାଲିବ। ଇଏ ଭଦ୍ରକ ହେଉଛି ଏକ ଭାଇଚାରା ସହର।
ସର୍ବପ୍ରଥମେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନରେ ଭଦ୍ରକବାସୀଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ଆପଣମାନେ ଜାଣିଥିବେ, ଭଦ୍ରକ ଗୋଟେ ଭାଇଚାରାର ସହର। ଏଠି ହିନ୍ଦୁମାନଙ୍କ ପର୍ବ ମୁସଲମାନମାନେ ପାଳନ କରନ୍ତି, ମୁସଲମାନମାନଙ୍କ ପର୍ବ ହିନ୍ଦୁମାନେ ପାଳନ କରିଥାନ୍ତି। ତେଣୁ ଆଜି ମଧ୍ୟ ମୁଁ ଯାଇ ପୁରୁଣା ବଜାରଠୁ, କଚେରୀ ବଜାରଠୁ, ବାଇପାସଠୁ ଚାରିଆଡ଼େ ବୁଲି ଦେଖିଲି ଯେ ମୁସଲମାନମାନେ ତାଙ୍କ ପର୍ବକୁ ପାଳନ କରୁଛନ୍ତି, ହିନ୍ଦୁମାନେ ସାଇଡ଼ରେ ଛିଡ଼ା ହେଇ ଉପଭୋଗ କରୁଛନ୍ତି, ଯେଉଁଟା ଗୋଟେ ନିଆରା ସନ୍ଦେଶ। ଏ ଭାଇଚାରା ସବୁବେଳେ ରହିଥାଉ। ଆଉ ଆପଣମାନେ ଦେଖିଥିବେ, ରାମନବମୀରେ ଆମେ ହିନ୍ଦୁ ଭାଇମାନେ ଯେତେବେଳେ ରାସ୍ତାରେ ଯାଉଥିଲୁ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ଆମକୁ ପାଛୋଟି ନେଇଥିଲେ। ମୁଁ ଧନ୍ୟବାଦ ଦେବି ଭଦ୍ରକର ଅଧ୍ୟକ୍ଷା ଚେୟାରମ୍ୟାନ୍ ମହୋଦୟଙ୍କୁ ଯେ ସିଏ ମୁସଲମାନ ମହିଳା ହେବା ସତ୍ତ୍ୱେ ହିନ୍ଦୁମାନଙ୍କର ଯେକୌଣସି ଫେଷ୍ଟିଭାଲକୁ ସେ ଆସି ହିନ୍ଦୁମାନଙ୍କୁ ପାଛୋଟି ନେଉଛନ୍ତି। ଏଇଟା ହିଁ ଦର୍ଶାଏ ଯେ ଭାଇଚାରାର ସହର। ଆପଣ ଜାଣିଥିବେ, କାଳୀ ପୂଜାରେ ମୁସଲମାନମାନେ ପାଳନ କରିଥାନ୍ତି ଭଦ୍ରକରେ, ଇଦକୁ ହିନ୍ଦୁମାନେ ମଧ୍ୟ ଉପଭୋଗ ଏବଂ ପାଳନ କରିଥାନ୍ତି। ତେଣୁ ଏ ଭାଇ, ମୁଁ ପ୍ରଫେଟ୍ ମହମ୍ମଦଙ୍କ ପାଖରେ ଗୁହାରି କରୁଛି ଯେ ଏଇ ଭାଇଚାରା ସବୁବେଳେ ବଜାୟ ରହୁ ଭଦ୍ରକରେ, ତାଙ୍କର ଆଶୀର୍ବାଦ ଭଦ୍ରକ ଉପରେ ସବୁବେଳେ ଥାଉ।
ପବିତ୍ର ଇଦ ମିଲାଦୁନ ନବୀ ଏବଂ ଏହି ଇଦ ମିଲାଦୁନ ନବୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁରା ଭଦ୍ରକ ଗୋଟେ ଖୁସି ମାନେ ସେଲିବ୍ରେଟ୍ କରୁଛି ଏବଂ ସମସ୍ତେ ବହୁତ ଉତ୍ସାହ ସହିତ ଏହି ପର୍ବକୁ ପାଳନ କରୁଅଛନ୍ତି। କେବଳ ମୁସଲିମ ନୁହେଁ, ଏଠି ହିନ୍ଦୁମାନେ ବି ଅଛନ୍ତି। ହିନ୍ଦୁ ଭାଇ ଏବଂ ମୁରବୀମାନେ ବି ଏଠି ଏକତ୍ରିତ ହେଇଛନ୍ତି ଏହି ପର୍ବକୁ ପାଳନ କରିବା ପାଇଁ। ସମସ୍ତେ ଆଜି ବହୁତ ଉତ୍ସାହ ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବକୁ ପାଳନ କରୁଅଛନ୍ତି। ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ସବୁବେଳେ ଶାନ୍ତିର ବାର୍ତ୍ତା ଦେଉଥିଲେ, ସମସ୍ତଙ୍କୁ ଏକ ନଜରରେ ଦେଖୁଥିଲେ। ତ ଆଜି ବି ତାଙ୍କ ଜନ୍ମଦିନକୁ ଆମେ ଶାନ୍ତି ଏବଂ ଶୃଙ୍ଖଳା ସହିତ ପାଳନ କରୁଅଛୁ ଏବଂ ଭଦ୍ରକ ଭାଇଚାରାର ସହର, ଏଇଟା ଆଜି ପ୍ରମାଣିତ ହେଇଛି। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଇଭିନ୍ ଭଦ୍ରକ ବାହାରୁ ବି ଲୋକ ଏଠି ଆସିକି ଆମର ଜୁଲୁସ ଯେଉଁଟା ବାହାରିବ ପ୍ରତ୍ୟେକ ଗାଁରୁ, ସେଇଟା ଦେଖିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି 60 ଉପରୁ ଶୋଭାଯାତ୍ରା ବାହାରିଛି, ଯେଉଁ ଜୁଲୁସ ବାହାରିଛି ଏବଂ ମ୍ୟୁନିସିପାଲିଟି ତରଫରୁ ବି ଆମର ସାନିଟେସନ୍ ଉପରେ ମେନ୍ ଫୋକସ୍ ଦିଆହେଇଛି। ସକାଳୁ ୱାର୍କର ମାନେ ସବୁ କ୍ଲିନ୍ କରିଛନ୍ତି। ଡ୍ରୋନ୍ କ୍ୟାମେରା ଏବଂ LED display ବିର ଆମର ଆରେଞ୍ଜମେଣ୍ଟ ହେଇଛି। ସବୁ ଜାଗାରେ ଲୋକ ଦେଖିପାରିବେ ଏବଂ ଏହା ସହିତ ଭିଡ଼ିଓ କ୍ୟାମେରା ବି ଚାଲିଛି ଏବଂ ଯେଉଁମାନେ ଶୋଭାଯାତ୍ରା ନେଇକି ଆସିବେ, ଜୁଲୁସ ନେଇକି ଆସିବେ, ତାଙ୍କ ପାଇଁ ବି ଏଠି ଆରେଞ୍ଜମେଣ୍ଟ ହେଇଛି। ପାଣି, ଜୁସ୍ର ବି ଆରେଞ୍ଜମେଣ୍ଟ କରିଅଛୁ।
ହିନ୍ଦୁ ମୁସଲିମଙ୍କ ଭାଇଚାରା ଭଦ୍ରକବାସୀଙ୍କୁ କ'ଣ ବାର୍ତ୍ତା ଦେଉଛି?
ଆଜି ଯେଉଁ ଭିଜୁଆଲ୍ ଆପଣ ଦେଖୁଥିବେ, ଆଉ ଏହା ପରେ କିଛି କହିବାର ନାହିଁ। ସମସ୍ତେ ଏଠି ଅଛନ୍ତି। ଭାଇଚାରା ମାନେ ସବୁ ଏକ। ସମସ୍ତେ ସବୁ ପର୍ବକୁ ମିଳିକି ପାଳନ କରୁଅଛନ୍ତି। ହିନ୍ଦୁ ପର୍ବ ହଉ କି ମୁସଲିମ ଧର୍ମର ପର୍ବ ହଉ, ଆପଣ ସବୁବେଳେ ଦେଖୁଥିବେ, ଇଦ ମିଲାଦୁନ ନବୀ ହଉ କି ଇଦ ହଉ, ରାମନବମୀ ହଉ, ପ୍ରତ୍ୟେକ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା, ଆମେ ସମସ୍ତେ ସେଠି ଉପସ୍ଥିତ ରହୁଛୁ। ସମସ୍ତେ ଏକତ୍ରିତ ହେଇକି ଏହି ପର୍ବକୁ ପାଳନ କରୁଅଛୁ। ତ ଏଇଟା ହିଁ ଭଦ୍ରକର ଭାଇଚାରା ଏବଂ ଏଇଟା ହିଁ ଭଦ୍ରକର ଏକତା।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚୌଖଣ୍ଡିରୁ ମୁସଲିମ ଜମାତର ସମସ୍ତ ବସ୍ତି, ଗାଁ, କାଫେଲା ସବୁ ଏକତ୍ରିତ ହୋଇ ଆଜି ବାହାରିଛୁ ଏବଂ ସବୁ ଜାଗାରେ, ଯେହେତୁ ଭଦ୍ରକ ଗୋଟେ ଭାଇଚାରା ସହର, ସବୁ ଜାଗାରେ ମୁସଲମାନ ହିନ୍ଦୁ ମିଶି ଏକୁ ଉପଭୋଗ କରୁଛନ୍ତି ଏବଂ ଏକ ଦୁସରାକୁ ମାନେ ଭାଇଚାରାର ଯେଉଁ ବାର୍ତ୍ତା ଦେଉଛନ୍ତି, ଏହା ସାରା ଓଡ଼ିଶା ପାଇଁ ଦରକାର ଯେ ଭଦ୍ରକ ଗୋଟେ ଏପରି ଜାଗା, ଏଠି ସବୁ ଧର୍ମର ସବୁ ପର୍ବ ପାଳନ କଲାବେଳେ ଉଭୟ ଉଭୟ କମ୍ୟୁନିଟିକୁ।
ସମ୍ମାନ ଦିଅନ୍ତି ଏବଂ ବାର୍ତ୍ତା ଦିଅନ୍ତି ଯେ ଆମେ ଭାଇଚାରା ସହର, ଭାଇଚାରା ଏଠି କାୟମ ରହିଛି ସବୁଦିନ। 100 ବର୍ଷରୁ ଇଏ ଉର୍ଦ୍ଧ୍ୱ ହେବ ଇଏ କାର୍ଯ୍ୟକ୍ରମ। ଠିକ୍ ଯେମିତି ଦେଖିବେ ଆପଣ, ମୋହନ ଜୟନ୍ତୀରେ ଯେପରି ପାଳନ କରାଯାଉ, ସାଜସଜ୍ଜା ଏବଂ ସବୁ ଧର୍ମର ଲୋକ ମିଶିକି ପାଳନ କରୁଛନ୍ତି, ଠିକ୍ ସେହିପରି ଭାବରେ ଯେଉଁ ବିଗତ ଦିନରେ ଯେଉଁ ରାମନବମୀ ହେଇଥିଲା, ସେଥିରେ ମଧ୍ୟ ଉଭୟ କମ୍ୟୁନିଟିର ଲୋକ ମିଶି ଏକ ଦୁସରାକୁ ଶୁଭେଚ୍ଛା ଓ ମାନେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ଏଠି ଭାଇଚାରା ସହର, ଏଠି କେହି କାହାକୁ ଆକ୍ଷେପ କରେ ନାହିଁ। ସବୁ ଧର୍ମର ସବୁ ପର୍ବ ପାଳନ ହେଲା ବେଳେ ଉଭୟ କମ୍ୟୁନିଟି ଉଭୟ କମ୍ୟୁନିଟିକୁ ସମ୍ମାନ ଦେଇ ଏବଂ ଶୁଭେଚ୍ଛା ଜଣାଉ।
କେତେ ମେଢ଼ ବାହାରିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଆମର ମେଢ଼ ଯେଉଁ ଆରମ୍ଭ ହେଇଛି ପୁରୁଣା ବଜାରରୁ, ଚୌଖଣ୍ଡି ଠାରୁ, ଯେଉଁ ମୁସଲିମ ଜାତର ପରମ୍ପରା, ଯେଉଁ ମୁସଲିମ ଜମାତର ଅଛି ପରମ୍ପରା ଅନୁଯାୟୀ ଚୌଖଣ୍ଡିରୁ ବାହାରିଛି। ବିଭିନ୍ନ ସାହି ବସ୍ତିରୁ ଯେଉଁ ମେଢ଼ ବାହାରିଛି ପ୍ରାୟ 60ଟା ଏବଂ ଅନ୍ୟାନ୍ୟ ଅତି କମ୍ରୁ 22ଟା ଭଳି କାଫେଲା ଅଛି। ପ୍ରତ୍ୟେକ ମେଢ଼ ପଛରେ କାଫେଲା ମାନେ ଅଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସହର ପରିକ୍ରମା କରିବେ। ଏବଂ ବର୍ତ୍ତମାନ ସବୁ ମେଢ଼, ପ୍ରଥମ ମେଢ଼ ବର୍ତ୍ତମାନ ଆସି ମୋଚି ଛକ ପାଖରେ ପହଞ୍ଚିଗଲାଣି କଚେରୀରୁ ଏବଂ ସମସ୍ତେ ଲାଇନ୍ ହେଇ ପଛ ପଛ ଆସିଛନ୍ତି। ଏବଂ ଏଇ ସବୁ ମେଢ଼କୁ ମଧ୍ୟ ସମସ୍ତ ମୁସଲମାନ ହିନ୍ଦୁ ଉପଭୋଗ ବି ମଧ୍ୟ କରୁଛନ୍ତି। ଏ ଯେଉଁ ଭାଇଚାରା ସହର, ୟାର ମୁଖ୍ୟ ଉଦ୍ଦେଶ୍ୟ ଯେ ସମସ୍ତେ ସମସ୍ତଙ୍କ ସହିତ ମିଶିକି ଭାଇଚାରାର ବାର୍ତ୍ତା ଦେଉଛନ୍ତି ସାରା ଓଡ଼ିଶାକୁ।